ଗତ ଜାନୁଆରୀ ମାସ 6 ତାରିଖରେ ଜୁନାଗଡ଼ ଥାନା ବୋରଗୁଡ଼ା କପା ଚାଷୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। ଜୁନାଗଡ଼ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଛୁରୀ, ଲୁହା ରଡ୍, ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଟିଭିଏସ୍ ଆପାଚି ମୋଟରସାଇକେଲ ଓ 1,30,000 ଟଙ୍କା ଉଦ୍ଧାର କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଉମାକାନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷ୍ମୀଧର ନାୟକ, ସମ୍ବାରୁ ସାହୁଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ଗତ ଜାନୁଆରୀ ମାସ 9 ତାରିଖ ଦିନ ବୋରଗୁଡ଼ା ଗାଁରେ ଜଣେ କପା ଚାଷୀ ଭବାନୀପାଟଣା HDFC ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଧରି ନିଜ ଗାଁକୁ ଫେରୁଥିବା ସମୟରେ ଅପରାହ୍ନ 4ଟା ସମୟରେ ବୋରୁଗୁଡ଼ା ଛକଠାରେ ଅତର୍କିତ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟ୍ କରି ପଳାଇ ଯାଇଥିଲେ। ଆକ୍ରମଣରେ ପୁଅ ବଳଭଦ୍ର ନାୟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଦୁର୍ବୃତ୍ତମାନେ ଆଗରୁ ମଧ୍ୟ ଅନେକ ଘଟଣାରେ ସମ୍ପୃକ୍ତ ଥିବା ସହ ଜେଲ୍ ମଧ୍ୟ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। 2 ଜଣ ଅଭିଯୁକ୍ତ କପା ଚାଷୀଙ୍କୁ ବନମାଳୀପୁରଠାରୁ ପିଛା କରିବା ସହ ଆଗପଟରେ ଛକିଥିବା ସହଯୋଗୀମାନଙ୍କୁ ସୂଚନା ଦେବା ସହ ଅତି ଚତୁରତାର ସହ ଘଟଣା ଘଟାଇଥିବା ପ୍ରକାଶ କରିଛନ୍ତି। ଏକ ଚର୍ଚ୍ଚିତ ଲୁଟ୍ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଆସାମୀମାନଙ୍କୁ ଧରିଥିବାରୁ କଳାହାଣ୍ଡି ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ନିର୍ଯାତନା ଉପରେ ଯେତିକି ରିପୋର୍ଟ ହେଲେ ମୁଁ ଇମିଡ଼ିଏଟଲି ତାଙ୍କୁ ସିରିୟସଲି ହ୍ୟାଣ୍ଡେଲ୍ କରୁଛି। ଏଭିଡେନ୍ସ କଲେକ୍ସନ୍ ତାର priority, they are treated as SR cases, special report cases. ସେଥିରେ ଗୋଟେ DSP officer supervise କରିବେ, DSP and ଆଉ 15 ଦିନ ଭିତରେ ତାର ସୁପରଭିଜନ ନୋଟିସ୍ ଯିବ କ୍ରାଇମ୍ ବ୍ରାଞ୍ଚକୁ। ଆମେ କ୍ଲୋଜଲି ମନିଟର କରୁଛୁ, SP ନିଜେ ମନିଟର କରୁଛି। ସେଥିରେ କୌଣସି ପ୍ରକାର ନେଗ୍ଲିଜେନ୍ସ ହୁଏ ନାହିଁ, ଇମିଡ଼ିଏଟଲି ଆରେଷ୍ଟ ହୁଏ।
ନିକଟ ଅତୀତରେ ଜଣେ ଓକିଲଙ୍କ ବିରୁଦ୍ଧରେ ଜଣେ ମହିଳା ଏଲିଗେସନ୍ କରିଥିଲେ ଯେ ତାଙ୍କୁ ନେବା ପାଇଁ ଯାଇଥିବା ଅବସ୍ଥାରେ ସେ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି, କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଏହା ଉପରେ କିଛି କହିବେ?
ଅଭିଯୁକ୍ତ ହେଲେ ଗିରଫ କରିବାଟା ନାହିଁ, ଆମେ ଏଭିଡେନ୍ସ ପାଇଲେ ଆମେ କରିବୁ। ଏଭିଡେନ୍ସ ପାଇ ଆମେ ଚଲାଉଛୁ କେସ୍ରେ ଏଭିଡେନ୍ସ କଲେକ୍ସନ୍ ପାଇଁ। ଏଭିଡେନ୍ସ ମିଳିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ବାକି ଲୋକ କେବେ ଏଇଟା ଆପଣ?
ମୁଁ ଆପଣ କେଉଁ କେସ୍ କହୁଛନ୍ତି ମୁଁ ଜାଣିନି, ବଟ୍ ଯଦି ସେମିତି ଥିବ ତ ଏଭିଡେନ୍ସ କଲେକ୍ସନ୍ ହେଲେ ହେବ।
ଆପଣଙ୍କ ନିକଟକୁ ଅଭିଯୋଗ ଆସିଥିଲା ବୋଲି ଯାହା ପ୍ରଚାର ହେଉଛି।
ଜୟପଟଣା।
ହଁ, ଜୟପାଟଣା କେସ୍।
ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ ଆଜ୍ଞା, ଏଭିଡେନ୍ସ ମିଳିଲେ ଆମେ କରିବୁ। ବିନା ଏଭିଡେନ୍ସ ବେସିସ୍ରେ ଆମେ ଜାଣିଲେ ବି କି ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି, ବିନା ଏଭିଡେନ୍ସ ଆମେ ଆରେଷ୍ଟ କରିପାରିବୁ ନା और ପଠାଇ ପାରିବୁ।
ସାର୍, ଆଉ ଏଇଟା ତାଙ୍କ ଫ୍ୟାମିଲି ବି ଇନଭଲଭ୍ ଅଛନ୍ତି ସେଠି, ଯେଉଁଠି ଅପରାଧୀମାନେ ଯେଉଁଟା ଛଅଟା?
ଏଇଠି ଇଏ ମାନେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।